ନମସ୍କାର, ମୁଁ ରଶ୍ମି ସାହୁ। ଆଜି ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ମୁଁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ରାଧାଙ୍କର ମନୋଭାବ ଉପରେ ଲେଖିଥିବା ମୋର ଏକ କବିତା ଶୁଣାଇବାକୁ ଯାଉଛି। ମୁଁ ଉଡ଼ି ବୁଲୁଥାଏ ମୋ ନିଜର ଶୂନ୍ୟତା ଭିତରେ, ଆସ୍ତେ କରି ଡାକିଦିଏ ଯେବେ ତୁମ ଅନ୍ତରର ଆବେଗ ଆହ୍ୱାନ, ରାଧେ, ମୁଁ ବଡ଼ି ମରିଯାଏ ତୁମ ସ୍ମୃତି ସାଗରରେ। ତୁମକୁ ଲୋଡ଼େ ନାହିଁ ମୋର ସ୍ଥୂଳ ଦେହ, ତୁମକୁ ଲୋଡ଼େ ନାହିଁ ମୋର ସ୍ଥୂଳ ଦେହ, କାରଣ ତୁମେ ତ ଦେହ ଖୋଜୁଥିବା ଦେହ ନୁହଁ। ତୁମେ ତ ତପସ୍ୟା ମୋ ଅନୁଭବର, ସ୍ନିଗ୍ଧତା ମୋ ମାଧୁର୍ଯ୍ୟର। ମୁଁ ତ ଚୈତ୍ୟ ଅଭୀପ୍ସାର ପ୍ରତୀକ ଏକ ସତ୍ୟ ଚେତନାରେ ଲୋଡ଼ୁଥାଏ ପରମ ଆହ୍ୱାନର ପ୍ରତୀକ ପ୍ରତୀତ ବଂଶୀସ୍ୱନ। ଥାଏ ସଜାଗ ସତତ ହୋଇ ଉଦ୍ଗ୍ରୀବ ଉତ୍କୀର୍ଣ୍ଣ। ପାଖରେ ପାଇଲେ ଥରେ ଦେଖୁଥାଏ ନିରୁଦ୍ବିଗ୍ନ ଚାହାଣୀରେ। ସେ ମୂର୍ଚ୍ଛନା ଯେବେ ତରଙ୍ଗାୟିତ ହୁଏ ମୋର ରକ୍ତକଣିକାରେ, ଆଖିର କନନିକା ଡେଇଁ ଆତ୍ମା ମୋର ମିଶିଯାଏ ମଧୁନ ମୂର୍ଚ୍ଛନା ତୋଳା ତୁମ ବାଙ୍କ ଚାହାଣୀରେ, ତୁମେ ଓ ମୁଁ ଥିବା ମୋ ମନର ଏକାଗ୍ର ନଗରେ। ଧନ୍ୟବାଦ।